ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ରାଇରଙ୍ଗପୁରରୁ ପୁଣି ଥରେ ଆମ ସହିତ ସେ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ସକାଳୁ ଆପଣ ଆମ ଦର୍ଶକଙ୍କୁ ଚିତ୍ର ଦେଖାଉଛନ୍ତି କିଭଳି ରାଇରଙ୍ଗପୁରରେ ମାହୋଲ ଅଛି, କାରଣ ରାଇରଙ୍ଗପୁରରୁ ହିଁ ସେ ରାଇସିନା ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ତାରି ଭିତରେ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିବ। ଏବେ ରାଇରଙ୍ଗପୁରରେ ମାହୋଲ କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି ଏବଂ ସେଲିବ୍ରେସନ ଯେଉଁଭଳି ଭାବରେ ଆମେ ସନ୍ଧ୍ୟାରେ ଦେଖିଥିଲେ ଶୋଭାଯାତ୍ରା ଚାଲିଥିଲା, ଏବେ ବି ଚାଲିଛି କି?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେତେବେଳେ ଦ୍ୱିତୀୟ ରାଉଣ୍ଡର ଗଣତି ସରିଥିଲା ଏବଂ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା ଯେ ଦ୍ରୌପଦୀ ମୁର୍ମୁ ବିଜୟୀ ହେଉଛନ୍ତି, ସେତେବେଳେ ହିଁ ଶୋଭାଯାତ୍ରା ବାହାରିଥିଲା ଏବଂ ରାଇରଙ୍ଗପୁର ସହର ପରିକ୍ରମା କରିଥିଲା। ତେବେ ବର୍ତ୍ତମାନ ସମୟରେ ଆମେ କହିବା ଉତ୍ସବ ଟିକେ କମିଛି, ହେଲେ ଉତ୍ସାହ ଲୋକଙ୍କ ମଧ୍ୟରେ କମି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରାତି 9ଟା ବାଜିବାକୁ ବସିଲାଣି, ଏପର୍ଯ୍ୟନ୍ତ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଛି ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ସମ୍ମୁଖରେ। ସମସ୍ତେ ଏକ ପ୍ରକାର ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଯେଉଁ ଔପଚାରିକତା ରହିଛି, କେତେବେଳେ ଘୋଷଣା ହେବ, ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହେବ, ଆନୁଷ୍ଠାନିକ ଭାବେ ଘୋଷଣା କରିବେ ସରକାର, ରାଷ୍ଟ୍ରପତିଙ୍କ ନାଁ ଘୋଷଣା କରିବେ, ତାହାକୁ ଅପେକ୍ଷା କରି ରହିଛନ୍ତି। ଆମେ କହିପାରିବା ଶହ ଶହ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଲୋକଙ୍କ ମଧ୍ୟରେ ଉତ୍ସାହ କମି ନାହିଁ, ଉତ୍ସବ ବର୍ତ୍ତମାନ ଫିକା ପଡ଼ିଛି। ମାତ୍ର ଆମେ କହିପାରିବା ଦିନ ତମାମ ଆମେ ସକାଳ 7ରୁ ଆମେ ଚିତ୍ର ଦେଖାଉଥିଲୁ, ଲୋକମାନେ ଏଠି ଏକ ପ୍ରକାର ନାଚ ଗୀତରେ ମସଗୁଲ ଥିଲେ। ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ନାଚ ଗୀତରେ ନିଜକୁ ସାମିଲ କରିଥିଲେ। ସମସ୍ତ ପାରମ୍ପରିକ ନୃତ୍ୟ ଗୀତରେ ଏଠି ନିଜକୁ ମଜ୍ଜି ଦେଇଥିଲେ। ଆମେ କହିପାରିବା ସେ ଆଦିବାସୀ ନୃତ୍ୟ କୁହନ୍ତୁ, ଝୁମର ନୃତ୍ୟ କୁହନ୍ତୁ, ଛଉ ନୃତ୍ୟ କୁହନ୍ତୁ, ସବୁ ପ୍ରକାର ନୃତ୍ୟ ଏଠାରେ ଆୟୋଜିତ ହେଉଥିଲା ଏବଂ ଲୋକେ ମଧ୍ୟ ସେଥିରେ ନିଜକୁ ହତପୁତ ଭାବେ ସାମିଲ କରିଥିଲେ। ଏବଂ ଆମେ କହିପାରିବା ଯେ ନିଜକୁ ସାମିଲ କରିପାରୁନଥିଲା ସେ ମଧ୍ୟ ଏଇ ରାସ୍ତା କଡ଼ରେ ଛିଡ଼ା ହୋଇ ଏଇ ଦୃଶ୍ୟକୁ ଉପଭୋଗ କରୁଥିଲା। ତେବେ ସମସ୍ତେ ଏକ ପ୍ରକାର ଉତ୍ସାହରେ ସାମିଲ ହୋଇ ନିଜକୁ ଏଇ ବିଜୟ ଯାତ୍ରାରେ ସାମିଲ କରିଥିଲେ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଛନ୍ତି ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି ଯେ ରାଇରାମପୁର ରାଇସିନା ହିଲ୍ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ, ବିଜୟ ଏକ ପ୍ରକାର ସରିଗଲାଣି ଏବଂ ଔପଚାରିକତା କେବଳ ବାକି ରହିଛି, କ'ଣ କହିବେ?
ଆମେ ବହୁତ ଗର୍ବ ମହସୁସ କରୁଛୁ, ବହୁତ ଖୁସି ଲାଗୁଛି।
ଜଣେ ଆଦିବାସୀ ମହିଳା, ରାଇରଙ୍ଗପୁର ଯିଏ ସରଳ ସିଧା ମଣିଷ, ସିଏ ଆଜି ରାଇସିନା ହିଲ୍ରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କ'ଣ କେତେ ଖୁସି?
ବହୁତ ଖୁସିର କଥା, ବହୁତ ଗର୍ବର କଥା।
ନିଶ୍ଚିତ ଆଉ କିଛି ଅଛନ୍ତି, ତାକୁ ସିଧାସଳଖ ଆଲୋଚନା କରିବା। କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଆଦିବାସୀ ମ୍ୟାଡ଼ାମ୍ ତ ଆମ ମାନେ ମୁଁ ବି ମୁର୍ମୁ, ସେମାନେ ବି ମୁର୍ମୁ ଅଛନ୍ତି, ଆହୁରି ଖୁସି ଲାଗୁଛି।
ନିଶ୍ଚିତ, ପ୍ରଥମ ଆଦିବାସୀ ମହିଳା ଯିଏ ରାଷ୍ଟ୍ରପତି ହେଇଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ନମସ୍କାର, ବହୁତ ଉତ୍ସାହିତ ଅଛୁ। ଆଉ ଯିଏ ଆମର ଦ୍ରୌପଦୀ ମୁର୍ମୁ, ସିଏ ହେଉଛନ୍ତି ବହୁତ ଲୟାଲ, ସେ ବହୁତ ଡାଉନ୍ ଟୁ ଅର୍ଥ। ଆଉ ମାନେ ଆଜି ସବୁ ଘରେ ମାନେ ଖୁସିର ଦୀପକ ଜଳୁଛି। ଆଉ ସେ ଫର୍ଷ୍ଟ ଟ୍ରାଇବାଲ୍ ଓମେନ୍ ଯିଏକି ପ୍ରେସିଡେଣ୍ଟ ରୂପରେ ଆଜି ସୁସମ୍ମାନିତ ହେଇଛନ୍ତି, ତ ଆମ ପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ ଆମେ। ଆଉ ସିଏ ମାନେ ଓମେନ୍ ହିସାବରେ ଆମକୁ ମାନେ ସିଏ ନିଶ୍ଚିତ ଭାବେ ପ୍ରେଜେଣ୍ଟ କରୁଛନ୍ତି, ତ ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ନିଶ୍ଚିତ ମହିଳା ସଶକ୍ତିକରଣ ବାର୍ତ୍ତା ଯେଟା ଆସୁଥିଲା ତାହା ଆହୁରି ଉଜ୍ଜୀବିତ ହୋଇଛି।
ଆଜ୍ଞା, ନିଶ୍ଚିତ ଭାବେ। ଆଉ ମାନେ ଆଜିକାଲି ଝିଅମାନେ ବି କେଉଁଥିରେ କମ୍ ନୁହନ୍ତି, ସେ ସେଇଟା ଦେଖେଇ ଦେଇଛନ୍ତି। ଆଉ ସେ ଗଭର୍ଣ୍ଣର ରୂପରେ ବି ମାନେ ସେ ବହୁତ ଭଲ କାମ କରିଥିଲେ। ସେ ସମସ୍ତଙ୍କ ସହିତ ଏମିତି କୌଣସି ଇଭେଣ୍ଟ ନାହିଁ କି ଯେଉଁଠି ସେ ଆଟେଣ୍ଡ କରନ୍ତିନି। ଆଉ ସମସ୍ତଙ୍କୁ ମାନେ ଯେତେ ବି ଗରିବ ହୁଅନ୍ତୁ, ଦୁଃଖୀ ହୁଅନ୍ତୁ କି ଯେତେ ବି ଇଏ ହୁଅନ୍ତୁ, ତାଙ୍କ ଆଖିରେ ସମସ୍ତେ ସମାନ। ତ ସେଇଟା ହେଉଛି ବହୁତ ବଡ଼ କଥା କି ମାନେ ପ୍ରେସିଡେଣ୍ଟ ହେବାଟା not easy. ସେ ସେତିକି ଲୟାଲିଟି ସହିତ ସେ କାମ କରିଥିଲେ ନିଶ୍ଚିତ ଭାବେ। ଆଉ ତାଙ୍କର ଯେ ସେ ବ୍ରହ୍ମାକୁମାରୀରେ ସିଏ ଯେ ଶିବ ବାବାକୁ ଯାହାଙ୍କୁ ମାନନ୍ତି, ନିଶ୍ଚିତ ଭାବେ ସେ ବାବାଙ୍କର ବହୁତ ଆଶୀର୍ବାଦ ରହିଛି ତାଙ୍କ ଉପରେ, ଯାହାଫଳରେ କି ସେ ଆଜି ପ୍ରେସିଡେଣ୍ଟ ରୂପରେ ମାନେ ସୁସମ୍ମାନିତ ହେଇ
ତାଙ୍କ କର୍ମ ହିଁ ତାଙ୍କୁ ଏହି ସଫଳତା ଆଣିଦେଇଛି ଏବଂ ଆମେ କହିପାରିବା ସିଧାସଳଖ ସିଏ ସେବାରେ ଯେଉଁ ଜଡ଼ିତ ଥିଲେ ତାହାର ପ୍ରତିଫଳିତ ମିଳିଛି, ଏଇ ଯେଉଁ ପଦବୀ ମିଳିଛି। କ'ଣ କହିବେ ଆପଣ?
ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ମୁଁ କହିବି ଟିକେ। ସେ ଆଗରେ ଯେତେବେଳେ ରାଜ୍ୟପାଳ ଥିଲେ, ସେତେବେଳେ ସେ ଯାହା କାମ କରିଥିଲେ, ତାଙ୍କର କାମରୁ ସମସ୍ତେ ଖୁସି ହେଇଥିଲେ। ଆମେ ବି ବହୁତ ଥର ରାଜଭବନ ଯାଇଛୁ, ଟିକେ ବି ଗର୍ବ ତାଙ୍କୁ ନାହିଁ। ଆମର ସାଙ୍ଗେ ବି ଗୋଟେ ମାନେ ଲୋକାଲ ଇଏ ଦେଖିକି ଆମକୁ ବି ସେ ସମ୍ମାନ ଦେଇଥିଲେ। ଆମକୁ ବହୁତ କିଛି ସେଠି ସେବା ପ୍ରଦାନ ଯେଉଁଟା ରାଜସଭାର ଇଏ ଆପଣଙ୍କ ରାଜଭବନର ଯେଉଁଟା ଥାଏ ଆମକୁ ଦେଇଛନ୍ତି। ତାପରେ ବର୍ତ୍ତମାନ ଆମେ ବହୁତ ଖୁସି, ସେ ଦେଶର ପ୍ରଥମ ନାଗରିକ ଲେଡି ହେଇତେ ଯାଉଛନ୍ତି। ଆଉ ଔପଚାରିକ ଡିକ୍ଲେୟାର ହେଇସାରିଛି। ଶପଥ ଗ୍ରହଣ କଲା ପରେ ଆମେ ଚେଷ୍ଟା କରମୁ ଥରେ ସେଠି ଯିବା ପାଇଁ।
ତେବେ ଆଜି ତ ଥିଲା ଫଳାଫଳ ଘୋଷଣା ଏବଂ ଆଗାମୀ 25 ତାରିଖ ଦିନ ସେ ଶପଥ ଗ୍ରହଣ ଉତ୍ସବ, ବିଧିବଦ୍ଧ ଭାବେ ରାଷ୍ଟ୍ରପତି ହେବେ, ସେଦିନ କେତେ ଉତ୍ସାହ ରହିବ ଆପଣଙ୍କ ଭିତରେ?
बहुत ज़्यादा उत्सव होता है, बहुत ज़्यादा अच्छा रहेगा, अच्छा लगेगा हम लोग को भी।
औरों को भी बहुत अच्छा लगेगा। रायरंगपुर में और भी सब है, सबके घर में दिया चस रहा है, उन्नति हो रही है, और भी अच्छा लगेगा।
ନିଶ୍ଚିତ ଭାବେ ପ୍ରବୀଣ, ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଯେଉଁଦିନ ଆଗାମୀ 25 ତାରିଖ ଦିନ ଯିଏ ସେଦିନ ଶପଥ ଗ୍ରହଣ କରିବେ ଏବଂ ବିଧିବଦ୍ଧ ଭାବେ ଭାରତର ରାଷ୍ଟ୍ରପତି ହେବେ, ସେଦିନ ମଧ୍ୟ ଏକ ପ୍ରକାର ଉତ୍ସବ ମୁଖର ହେବ ଏହି ରାଇରଙ୍ଗପୁର ଜିଲ୍ଲା। ଏବଂ ଆମେ କହିପାରିବା, ଯେଉଁ ଦିନରୁ ତାଙ୍କ ନାଁ NDA ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, ସେଇ ଦିନରୁ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଏକ ପ୍ରକାର ଗଣପର୍ବ ରୂପେ ପାଳୁଥିଲେ ସମସ୍ତ ମୟୂରଭଞ୍ଜିଆମାନେ ଏବଂ ଆଜି ସମଗ୍ର ଓଡ଼ିଶା ପାଳୁଛି ଏହି ବିଜୟ ଉତ୍ସବକୁ। ଆମେ କହିପାରିବା ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ।
ନିର୍ବାଚନୀ ଫଳାଫଳ ସାମ୍ନାକୁ ନ ଆସିବା ପୂର୍ବରୁ ହିଁ ଆମେ ଏଠି ଚିତ୍ର ଦେଖିବାକୁ ପାଇଥିଲେ ଉତ୍ସାହ ଉଦ୍ଦୀପନାର, ଯାହା ଏବେ ବି ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ରାଇରଙ୍ଗପୁରରୁ ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି।